କୁସୁମ ଟିଭି ର ନୂଆଖାଇ ଭେଟଘାଟ କଟକ। କଟକ ଟାଉନ ହଲ ଠାରେ କୁସୁମ ଟିଭି ପାଳନ କରିଛି ନୂଆଖାଇ ଭେଟଘାଟ ସହିତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ବନ୍ଧୁମିଳନ ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ସମାଜସେବୀ, କବି, କବୟିତ୍ରୀ ଓ ସାମାଜିକ ସଂଗଠନମାନଙ୍କୁ ସମ୍ମାନିତ କରିବା ସହ ନାରୀମାନଙ୍କର ସ୍ୱାଧୀନତା ଓ ଆତ୍ମନିର୍ଭରଶୀଳତା ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ସୁରେଶ କୁମାର ପଣ୍ଡା, ଆଇନଜୀବୀ ସୁଜାତା ରାଣୀ କର, କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ, ଡାକ୍ତର ଓ ଅଭିନେତ୍ରୀ ସ୍ୱପ୍ନା ରାଣୀ ପାତ୍ର, ଉତ୍କଳ କଳାକାର ସଂଘର ପ୍ରତିଷ୍ଠାତା କୈଳାଶ ନାୟକ, ସିନେ ଅଭିନେତା ସମ୍ବିତ କୁମାର ସାହୁ, ଲୋକ ସୂଚନା ବିଭାଗ ଅଧିକାରୀ ଗୌର ମହାପାତ୍ର, ନାରୀ ସଂଗଠନର ଜାତୀୟ ସମ୍ପାଦିକା ଜେ ମୀନା ଆଚାର୍ଯ୍ୟ, ପଶ୍ଚିମ ଓଡିଶା ଦାୟିତ୍ୱରେ ଥିବା ସଂଘମିତ୍ରା ପଟେଲ ଅତିଥି ଭାବେ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାର ନୃତ୍ୟ ଖୁବ୍ ମନମୁଗ୍ଧ କରିଥିଲା ଦର୍ଶକମାନଙ୍କୁ। କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାକୁ ଏକ ନିଆରା ପ୍ରୟାସ କରିଛି କୁସୁମ ଟିଭି। ତାସହିତ ନାରୀମାନଙ୍କର ସ୍ୱାଧୀନତା ଓ ଆତ୍ମନିର୍ଭରଶୀଳତା ଉପରେ ବିଶେଷ କାର୍ଯ୍ୟକ୍ରମକୁ ସମସ୍ତ ଅତିଥିମାନେ ସାଧୁବାଦ ଜଣାଇଛନ୍ତି। ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି।
କଣ କହିବେ ଆଜି?
ଆଜି ନୂଆଖାଇ ଭେଟଘାଟ ହେଉଛି, ତା ସହିତ ନାରୀ ସଂଗଠନର ପ୍ରଥମ ବୈଠକ ହେଉଛି। ଆଉ ଆମେ ଏଇଟା କରିବାର ଉଦ୍ଦେଶ୍ୟ, କୁସୁମ ଟିଭି ହେଉଛି ନ୍ୟୁଜ୍ ଆଉ ଏଣ୍ଟରଟେନମେଣ୍ଟର ଚ୍ୟାନେଲ୍। ତେଣୁ ଆମର ବର୍ଷ ସାରା କିମ୍ବା ଲାଇଫ୍ ସାରା ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କର ଗେଟ୍ ଟୁଗେଦର ମାନେ ବନ୍ଧୁ ମିଳନ, ତା ସହିତ ଓଡ଼ିଶାରେ ସବୁ କଳା ସଂସ୍କୃତିକୁ ନେଇକି ଆମେ କାମ କରୁଛୁ। ତ ବିଭିନ୍ନ କଳାକାରମାନଙ୍କର, ବିଶେଷ କରି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଆମେ ମାନୁ। ତେଣୁ ଆମେ ନୂଆଖାଇ ଭେଟଘାଟ କରୁ। ଏଇ ନୂଆଖାଇ ଭେଟଘାଟ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକତ୍ରିତ କରିକି ବାନ୍ଧିବାର ଗୋଟେ ସୁଯୋଗ ପାଉଛୁ। ସେଥିପାଇଁ ସମସ୍ତଙ୍କ ସହିତ ଆଜି ବନ୍ଧୁ ମିଳନ ସହିତ ନୂଆଖାଇ ଭେଟଘାଟ ହେଉଛି। ଏହା ସହିତ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ ରହୁଛି। ଆଉ ବିଭିନ୍ନ ସ୍ତରରେ, ବିଭିନ୍ନ ସାମାଜିକ ସ୍ତରରେ ହଉ, ଓକିଲାତି ହଉ, ଡାକ୍ତର ହଉ, ବିଭିନ୍ନ ସ୍ତରରେ ଲୋକ, ବିଭିନ୍ନ କଳାକାରମାନେ ମଧ୍ୟ ଏକାଠି ହେବାର ଗୋଟେ ମଞ୍ଚ ଏଇଟା ଥିଲା। ତେଣୁ ସମସ୍ତଙ୍କ ସହିତ ଭେଟ ହେଇକି ବହୁତ ଭଲ ଲାଗିଲା।
ଆଜିକା ଡେଟ୍ରେ
ସାମ୍ବାଦିକ ତ ସବୁବେଳେ ଜୀବନକୁ ବାଜି ଲଗେଇକି ଲୋକମାନଙ୍କ କାମ କରିବା ସହିତ ସରକାରର ସମସ୍ତ କାର୍ଯ୍ୟକୁ ଲୋକଲୋଚନକୁ ଆଣୁଛି, ତଥାପି ତା ଜୀବନ ଅସୁରକ୍ଷିତ। ମୁଁ ଗୋଟେ ମିଡ଼ିଆ ଚ୍ୟାନେଲର ମାଲିକ ହିସାବରେ କହିବି, ମୋର ବି ସବୁ ଜିଲ୍ଲାରେ ପିଲାମାନେ ବହୁତ ଅସୁବିଧାରେ ଫେସ୍ କରନ୍ତି, କିନ୍ତୁ ତାଙ୍କୁ ବେଳେବେଳେ ଆମେ ନିଜେ ପ୍ରୋଟେକ୍ସନ୍ ଦେଉ। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଯେଉଁ ସାମ୍ବାଦିକ ଭାଇମାନେ ଏତେ କାମ କରୁଛନ୍ତି, ଯେମିତି ସମସ୍ତଙ୍କୁ ସ୍ୱୀକୃତି ଦିଆଯାଇଛି, ସେମିତି ୱେବ୍ ଚ୍ୟାନେଲ୍ ହଉ ବା ପେପର ହଉ ବା ନ୍ୟାସନାଲ୍ ଚ୍ୟାନେଲ୍ ହଉ, ସମସ୍ତଙ୍କୁ ସମାନ ମାନ୍ୟତା ଦିଅନ୍ତୁ, ସମସ୍ତଙ୍କ ସୁରକ୍ଷା ବିଷୟରେ ଚିନ୍ତା କରନ୍ତୁ। ଏଇଟା ମୋ ତରଫରୁ ମାନେ ପ୍ରଥମ ଅନୁରୋଧ ରହିବ। ଏଥିପାଇଁ ମୁଁ ବହୁତ ଥର ମାନେ ସିଏମ୍ଙ୍କ ଗ୍ରିଭେନ୍ସକୁ ଯାଇଛି, ଯେଉଁ ମୁଁ ସଂଗଠନରେ ଭାଇସ୍ ପ୍ରେସିଡେଣ୍ଟ ଥିଲି, ଆଉ ଏବେ ଗୋଟେ ମାନେ ଯେଉଁ ଆମର ଚ୍ୟାନେଲରେ ଷ୍ଟେଟ୍ ଗ୍ରୁପରେ ସେକ୍ରେଟାରୀ ଅଛି। ମୁଁ ଏଥିପାଇଁ ସିଏମ୍ଙ୍କ ଗ୍ରିଭେନ୍ସକୁ ବହୁତ ଥର ଯାଇଛି, କେବଳ ସାମ୍ବାଦିକମାନଙ୍କର ଦାବି ନେଇକି। ଆଉ ଯେହେତୁ ମୁଁ ସେଇ ପ୍ରଫେସନରେ ଅଛି, ଆଉ ଆମେ ଆମ ପ୍ରଫେସନକୁ କେବେ ଛାଡ଼ି ପାରୁନା, ଯେହେତୁ ଏଇଟା ହେଉଛି ସମାଜ ସେବାର ଗୋଟେ ମୁଖ୍ୟ କାମ। ଲୋକଙ୍କ ସୁବିଧା ଅସୁବିଧାରେ ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ଆମେ ସବୁ ମୁହୂର୍ତ୍ତରେ, ସବୁ ପରିସ୍ଥିତିରେ ଛିଡ଼ା ହଉ।